ତ ଦେଖନ୍ତୁ, ଆଜି ମିରର ସାଇନ୍ କନଭେନସନ୍ ରୁଲ୍ ବିଷୟରେ ଜାଣିବା, ଯାହାକୁ ଓଡ଼ିଆରେ କୁହାଯାଏ ଦର୍ପଣରେ ପ୍ରତିଫଳନ ପାଇଁ ପ୍ରଚଳିତ ସଂକେତ ପ୍ରଥା। ଦେଖନ୍ତୁ, ମୁଁ ଏଠାରେ ଲେଖିଦେଉଛି, କହିଦେଉଛି। ତ ଏହା ଯଦି ମୁଁ କନକେଭ୍ ମିରର କଲି ଏବଂ ଏହା ହେଉଛି କନଭେକ୍ସ ମିରର, ଯାହାକୁ ଓଡ଼ିଆରେ ଏହା ହେଉଛି ଅବତଳ ଦର୍ପଣ ଏବଂ ଏହା ହେଉଛି ଉତ୍ତଳ ଦର୍ପଣ। ତ ଏହାର ରୁଲ୍ କ'ଣ କହୁଛି, ସାଇନ୍ କନଭେନସନ୍ ରୁଲ୍ କ'ଣ କହୁଛି ନା, ଏହା ସବୁବେଳେ ବସ୍ତୁ ଗୁଡ଼ିକ ବାମ ପଟରେ ରହିଥାଏ, ସବୁବେଳେ ବସ୍ତୁ ବାମ ପଟରେ ରହିଥାଏ। ଏଠାରେ ମଧ୍ୟ ଯଦି ଆମେ ବସ୍ତୁ ରଖିବୁ, ସବୁବେଳେ ବସ୍ତୁ ଗୁଡ଼ିକ ଦର୍ପଣର ବାମ ପାର୍ଶ୍ୱରେ ରହିଥାଏ। ଏହା ହେଉଛି ତା'ର ପ୍ରଥମ ନିୟମ। ଏବଂ ଦ୍ୱିତୀୟ ନିୟମ କ'ଣ ନା, ଆମେ ଯାହା ବି ଡିଷ୍ଟାନ୍ସ ମାପିଥାଉ, ତାହା ଆମେ ପଲ୍ ପାଖରୁ ମାପିଥାଉ। ପଲ୍ କାହାକୁ କୁହାଯାଏ ଯଦି ଆପଣମାନେ ଦେଖିନାହାନ୍ତି, ତେବେ ଆଉ ଗୋଟିଏ ଭିଡ଼ିଓ ମୋର ଅପଲୋଡ଼ ହେଇସାରିଛି, ଆପଣମାନେ ଯାଇକି ଦେଖିପାରିବେ। ତ ପଲ୍ ହେଉଛି ଏଇ ମିରରର ମଝି ଭାଗକୁ, ଏହାକୁ ପଲ୍ ବୋଲି କୁହାଯାଏ। ତ ଏହି ପଲ୍ ପାଖରୁ ହିଁ ସବୁ ଦୂରତା ମପା ଯାଇଥାଏ। ଏହା ହେଉଛି ତା'ର ଦ୍ୱିତୀୟ ନିୟମ। ତ ତୃତୀୟ ନିୟମ କ'ଣ କହୁଛି ନା, ମିରରର ବାମ ପାର୍ଶ୍ୱରେ ସବୁବେଳେ ଦୂରତା ଗୁଡ଼ିକୁ ଆମେ ନେଗେଟିଭରେ ନେଇଥାଉ ଏବଂ ମିରରର ଡାହାଣ ପଟରେ ସବୁ ଦୂରତା ଗୁଡ଼ିକୁ ଆମେ ପଜିଟିଭରେ ନେଇଥାଉ। ଏବଂ ଠିକ୍ ସେହିପରି ଉପରେ ତାର ମାପ ଗୁଡ଼ିକୁ, ବସ୍ତୁର ଉଚ୍ଚତା ଅଥବା ପ୍ରତିବିମ୍ବର ଉଚ୍ଚତା ଗୁଡ଼ିକୁ ଆମେ ପଜିଟିଭରେ ନେଇଥାଉ ଏବଂ ଯଦି ଏହି ପ୍ରିନ୍ସିପାଲ ଏକ୍ସିସ୍ ଅର୍ଥାତ୍ ପ୍ରମୁଖ ଅକ୍ଷର ତଳକୁ ଥାଏ, ଅର୍ଥାତ୍ ଏହିପଟେ ରହିଥିବ, ତେବେ ତାକୁ ଆମେ ନେଗେଟିଭ୍ ସାଇନ୍ରେ ନେବୁ। ତ ଏହା ହେଉଛି sign convention rule of mirror. ତାପରେ ଦେଖନ୍ତୁ, ଏବେ ଜାଣିବା ମିରର ଫର୍ମୁଲା ବିଷୟରେ। ମିରର ଫର୍ମୁଲା, ଯାହାକୁ ଓଡ଼ିଆରେ କୁହାଯାଏ ଦର୍ପଣ ସୂତ୍ର। ତ ମିରର ଫର୍ମୁଲା ଆକ୍ଚୁଆଲି କ'ଣ? ଦେଖନ୍ତୁ, ଏଠାରେ ମୁଁ ଲେଖିଦେଇଛି 1 by V plus 1 by U is equal to 1 by F। ତ ଏଠାରେ ଦେଖନ୍ତୁ ଭି, ଏଠାରେ ଭି କ'ଣ ନା, ଭି ହେଉଛି ଇମେଜ୍ ଡିଷ୍ଟାନ୍ସ ଅର୍ଥାତ୍ ପ୍ରତିବିମ୍ବର ଦୂରତା। ତାପରେ ଆସିଲା ୟୁ, ୟୁ କ'ଣ ନା ଅବଜେକ୍ଟ ଡିଷ୍ଟାନ୍ସ ଅର୍ଥାତ୍ ବସ୍ତୁର ଦୂରତା। ତାପରେ ଆସିଲା ଏଫ୍, ଏଫ୍ ହେଉଛି ଫୋକାଲ ଲେନ୍ଥ ଅର୍ଥାତ୍ ଫୋକସ୍ ଦୂରତା। ତ ଯଦି ଆପଣ ଦର୍ପଣ ସୂତ୍ର ଲେଖୁଛନ୍ତି, ତ ଏଠାରେ କ'ଣ ଲେଖାଯିବ ନା ଭି, ୟୁ ଓ ଏଫ୍, ଅର୍ଥାତ୍ ବସ୍ତୁର ଦୂରତା, ପ୍ରତିବିମ୍ବର ଦୂରତା ଓ ଫୋକସ୍ ଦୂରତା ମଧ୍ୟରେ ଏକ ସମ୍ପର୍କ ପାଇଁ ଏକ ସୂତ୍ର ସ୍ଥାପନ କରାଯାଇଛି, ତାକୁ ହିଁ ଆମେ ଦର୍ପଣ ସୂତ୍ର ବା ମିରର ଫର୍ମୁଲା ବୋଲି କହିବା। ତାପରେ ଏବେ ଦେଖନ୍ତୁ, ଜାଣିବା ମାଗ୍ନିଫିକେସନ୍ ଅଫ୍ ମିରର ଅର୍ଥାତ୍ ପରିବର୍ଦ୍ଧନ, ଓଡ଼ିଆରେ କୁହାଯାଏ ପରିବର୍ଦ୍ଧନ। ପରିବର୍ଦ୍ଧନ କାହାକୁ କୁହାଯାଏ ନା, ବସ୍ତୁର ଆକାର ତୁଳନାରେ ପ୍ରତିବିମ୍ବର ଆକାର କେତେ ବର୍ଦ୍ଧିତ ହେଇଛି, ତାକୁ ହିଁ ଆମେ ପରିବର୍ଦ୍ଧନ ବା ମାଗ୍ନିଫିକେସନ୍ ବୋଲି କହିଥାଉ। ତ ଏହାକୁ ଆମେ ସିମ୍ବଲରେ କ'ଣ ଲେଖିଥାଉ ନା ଏମ୍ ଦ୍ୱାରା ଲେଖିଥାଉ। ତ ଏମ୍ ସମାନ କ'ଣ ନା ଏଚ୍ ଡ୍ୟାସ୍ ବାଇ ଏଚ୍। ତ ଏଠାରେ ଏଚ୍ କ'ଣ ନା ଏଚ୍ ହେଉଛି ହାଇଟ୍ ଅଫ୍ the object ଏବଂ ଏଚ୍ ଡ୍ୟାସ୍ ହେଉଛି ହାଇଟ୍ ଅଫ୍ the image. ତ ତେଣୁକରି ଆମେ ମାଗ୍ନିଫିକେସନକୁ ଆମେ କହିପାରିବା ଯେ ହାଇଟ୍ ଅଫ୍ ଇମେଜ୍ ଓ ହାଇଟ୍ ଅଫ୍ ଅବଜେକ୍ଟ ମଧ୍ୟରେ ଅନୁପାତକୁ ବୁଝାଏ, ଅର୍ଥାତ୍ ପ୍ରତିବିମ୍ବର ଆକୃତି ଓ ବସ୍ତୁର ଆକୃତିର ଅନୁପାତକୁ ବୁଝାଏ। ତ ଏହାକୁ ମଧ୍ୟ ଆମେ ପ୍ରୋବ୍ଲେମ୍ କଲା ବେଳେ ୟୁଜ୍ କରିଥାଉ। କ'ଣ ୟୁଜ୍ କରିଥାଉ ନା M is equal to minus V by U। ମାତ୍ର ପ୍ରୋବ୍ଲେମ୍ କଲାବେଳେ ଗୋଟିଏ କଥା ଧ୍ୟାନ ଦେବେ, ଯଦି ମାଗ୍ନିଫିକେସନଟିର ମାନ ପଜିଟିଭ୍ ଆସିଥାଏ, ସେତେବେଳେ ପ୍ରତିବିମ୍ବର ଆକୃତି ବାସ୍ତବ ଓ ଓଲଟା ଲେଖିବେ ଏବଂ ଯଦି ଏଠାରେ ମାଗ୍ନିଫିକେସନର ମାନ ନେଗେଟିଭ୍ ଆସିବ, ତେବେ ଆପଣ ସେଠାରେ ତାର ପ୍ରକୃତି ଆଭାସୀ ଓ ସଳଖ ଲେଖିବେ। ଦେଖନ୍ତୁ, ତାପରେ ଗୋଟିଏ ପ୍ରୋବ୍ଲେମ୍ କରିବା। ଏଠାରେ ମୁଁ କ୍ୱେଶ୍ଚେନ୍ ଲେଖିଦେଇଛି। ଦେଖନ୍ତୁ, ଗୋଟିଏ ଯାନରେ ପଛ ଦେଖିବା ପାଇଁ ଲାଗିଥିବା ଉତ୍ତଳ ଦର୍ପଣରେ ବକ୍ରତା ବ୍ୟାସାର୍ଦ୍ଧ 3 ମିଟର, ଅର୍ଥାତ୍ ଦତ୍ତ ଆମକୁ କ'ଣ ଦେଲା ନା ଦତ୍ତ ଆର୍ ଦେଇଦେଲା 3 ମିଟର, ବକ୍ରତା ବ୍ୟାସାର୍ଦ୍ଧ ହେଉଛି ଆର୍ 3 ମିଟର ଦେଇଦେଲା। ତାପରେ ଦେଲା ଗୋଟିଏ ବସ୍ ଦର୍ପଣ ଠାରୁ 5 ମିଟର ଦୂରରେ ଥିବାବେଳେ, ବସ୍ଟି ହେଲା ଆମର ଅବଜେକ୍ଟ ଅର୍ଥାତ୍ ବସ୍ତୁ, ତେଣୁକରି ତାହା ମିରର ଠାରୁ ଯେତିକ ଦୂରତାରେ ଅଛି ତାହା ହେବ ଆମର ଅବଜେକ୍ଟ ଡିଷ୍ଟାନ୍ସ ଅର୍ଥାତ୍ ୟୁ। ତେବେ ୟୁ କେତେ ଦେଇଛି ନା ଗୋଟିଏ ବସ୍ ଦର୍ପଣ ଠାରୁ 5 ମିଟର ଦୂରରେ ଅଛି, ତେବେ you object distance ଅର୍ଥାତ୍ ବସ୍ତୁର ଦୂରତା କେତେ ନା 5 ସେଣ୍ଟିମିଟର। ମାତ୍ର ଏବେ ସାଇନ୍ କନଭେନସନ୍ ରୁଲ୍କୁ ମନେ ପକାନ୍ତୁ। ସାଇନ୍ କନଭେନସନ୍ ରୁଲ୍ରେ ଆମେ ପଢ଼ିଥିଲୁ ଯେ ୟୁ ସବୁବେଳେ ବାମ ପାର୍ଶ୍ୱରେ ରହିଥାଏ ଏବଂ ଆମେ ଯଦି ମିରର ପାଖରୁ ବାମ ପାର୍ଶ୍ୱରେ ସମସ୍ତ ପରିମାଣକୁ ଆମେ ନେଗେଟିଭରେ ନେବୁ। ତେଣୁକରି ଏଠାରେ you is equal to ଆମେ କ'ଣ ଲେଖିବୁ ନା -5 ମିଟର ଥିଲାବେଳେ ଏହାର ପ୍ରତିବିମ୍ବର ଅବସ୍ଥିତି, ପ୍ରକୃତି ଓ ଆକାର ନିର୍ଣ୍ଣୟ କର। ତ ଦେଖନ୍ତୁ, ଆମେ ମିରର ଫର୍ମୁଲା କ'ଣ ପଢ଼ିଲୁ ନା 1 by V plus 1 by U is equal to 1 by F। ତ ଦେଖନ୍ତୁ, ଏଠାରେ ଆମକୁ କ'ଣ କ'ଣ ଦତ୍ତ ଦେଇଛି? ମାତ୍ର ୟୁ ଦତ୍ତ ଦେଇଛି। ତ ଦେଖନ୍ତୁ, ଏଠାରେ ଏଇ ଆର୍ ଦେଇଛି। ଆର୍ରୁ ଆମେ କାଢ଼ିପାରିବା ଏଫ୍ର ପରିମାଣ। କିପରି ନା ଆମେ ଜାଣିଛୁ ଆର୍ ଏବଂ ଏଫ୍ ମଧ୍ୟରେ ସମ୍ପର୍କ ହେଉଛି R is equal to 2F। ତେବେ ଏଫ୍ is equal to କ'ଣ ହେଇଯିବ? F is equal to R by 2, ଅର୍ଥାତ୍ କେତେ ହେଇଯିବ ନା 3 by 2। F is equal to 3 by 2, ଅର୍ଥାତ୍ 1.5 ମିଟର। ଏହା ହେଇଗଲା ଏଫ୍। ତେବେ ଏଠାରେ ଦେଖନ୍ତୁ, ମାନ ବସେଇ ଦିଅନ୍ତୁ। 1 by V is equal to କ'ଣ ହେଇଯିବ ନା 1 by F minus 1 by U। ତେବେ ଦେଖନ୍ତୁ, 1 ବାଇ ଭି ରହିଲା, 1 ବାଇ ଏଫ୍ର ମାନ କେତେ ନା 1 by 1.5 minus 1 by U କେତେ ଦେଇଛି ଦେଖନ୍ତୁ, ମାଇନସ୍ ରହିଲା, ତାପରେ 1 ବାଇ you ହେଉଛି -5, ତେଣୁକରି ଏହା ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 1 by 5 plus 1 by 5। ତେବେ ଦେଖନ୍ତୁ, ମୁଁ ଏହାକୁ କରିଦେବି, 1 ବାଇ ଭି ରହିଲା, ତାପରେ ମୁଁ ଏହାକୁ ଲେଖିଲି ଦେଖନ୍ତୁ 1 by 15 by 10 plus 1 by 5। ତାପରେ ପୁନଶ୍ଚ ଦେଖନ୍ତୁ, ମୁଁ ଲେଖିଲି 1 by V equal to 10 by 15 plus 1 by 5। କାହିଁକି ନା 15 ବାଇ 10 ଥିଲା, ଏହା ଯଦି ଉପରକୁ ଚାଲିଯିବ ତ ହେଇଯିବ 10 ବାଇ 15। ତାପରେ ଦେଖନ୍ତୁ, ଏବେ 1 by V equal to କେତେ ହେଇଯିବ ନା 1 by V equal to ହେଇଯିବ 15 ହେଇଯିବ ଲସାଗୁ। ଦେଖନ୍ତୁ, ଏଠାରେ 15 ଲସାଗୁ ହେଲା। ତେବେ ଉପରେ ଏଠାରେ 10 ପ୍ଲସ୍ 5ରେ 15କୁ ଯଦି ଆମେ ହରଣ କରିବା ତେବେ 3 ହେଇଯିବ। ତେଣୁକରି ଏଠାରେ 3। ତେଣୁକରି କେତେ ହେଇଗଲା ଦେଖନ୍ତୁ, 1 by V equal to 13 by 15। ତେବେ ଭି ଇକ୍ୱାଲ୍ ଟୁ କ'ଣ ହେଇଯିବ ନା ଭି ଇକ୍ୱାଲ୍ ଟୁ 15 ବାଇ 13। 15 ବାଇ 13 ଇକ୍ୱାଲ୍ ଟୁ ଯଦି ଏହାକୁ ଦଶମିକରେ ଆମେ ବାହାର କରିବା ତେବେ କେତେ ହେଇଯିବ ନା 13 କେ 13, 1 ଦଶମିକ, ତାପରେ ବେଶୀ ହେଲା କେତେ? 2, ତେଣୁକରି ହେଇଯିବ 20। ତେଣୁକରି ଯଦି ମୁଁ ଆଉ ଥରେ ପକେଇବି, 20 ହେଲେ 13 କେ 13, ତାପରେ 13 ପଞ୍ଚାଙ୍ଗ 65। ଆମେ 2 ଦଶମିକ ପର୍ଯ୍ୟନ୍ତ ଭ୍ୟାଲୁ ନେଇ ନେବା, ତେଣୁକରି ଏହା ହେଇଗଲା 1.15। ତ ତାପରେ ଦେଖନ୍ତୁ, ଏହା ହେଉଛି ଭି ବାହାରିଲା, ଅର୍ଥାତ୍ ଭି ଅର୍ଥାତ୍ କ'ଣ ନା ପ୍ରତିବିମ୍ବ ଦର୍ପଣ ଠାରୁ କେତେ ଦୂରତାରେ ଅଛି, ତାହା ଅବସ୍ଥିତି ତ ପାଇଗଲେ। ତାପରେ ମାଗିଛି କ'ଣ ନା ପ୍ରକୃତି ଓ ଆକାର। ଦେଖନ୍ତୁ, ପ୍ରକୃତି ଓ ଆକାର ପାଇଁ ଆମେ ଏମ୍ ନିର୍ଣ୍ଣୟ କରିବା, ଅର୍ଥାତ୍ ଆମେ ପରିବର୍ଦ୍ଧନ ନିର୍ଣ୍ଣୟ କରିବା। ଦେଖନ୍ତୁ, ଏମ୍ ସମାନ ଆମେ କ'ଣ ଜାଣିଛୁ ନା ଏମ୍ ସମାନ ହେଉଛି ମାଇନସ୍ ଭି ବାଇ you. ତେଣୁକରି କେତେ ହେଇଯାଉଛି ଦେଖନ୍ତୁ, ଭି କେତେ ଅଛି ନା ଭି ଆମେ ନିର୍ଣ୍ଣୟ କଲୁ 15 ବାଇ 13, ତେଣୁକରି ମାଇନସ୍ 15 ବାଇ 13। ତାପରେ ୟୁ କେତେ ଅଛି? 5, -5। ତେଣୁକରି ମାଇନସ୍ ମାଇନସ୍ କଟିଗଲା, ହେଇଗଲା 15 ବାଇ 13 ଇଣ୍ଟୁ 1 ବାଇ 5। ତେବେ 5ରେ କଟିଲେ 3 ହେଇଯିବ 3 ବାଇ 13। ଅର୍ଥାତ୍ ଏହାକୁ ଯଦି ମୁଁ ଦଶମିକରେ ନିର୍ଣ୍ଣୟ କରିବି ତେବେ ହେଇଯିବ ଜିରୋ ପଏଣ୍ଟ ସମଥିଙ୍ଗ ଆସିବ। ତ ଜିରୋ ପଏଣ୍ଟ ସମଥିଙ୍ଗ ଆସିଲେ ଦେଖନ୍ତୁ, ଆମର ଏହା ଏବେ ପ୍ରକୃତି କ'ଣ ହେବ? ମୁଁ ପ୍ରକୃତି କହିଛି ଯେ ଯେତେବେଳେ ଆମର ପରିବର୍ଦ୍ଧନ ପଜିଟିଭ୍ ବାହାରିବ ତେବେ ତାହା ଆମର ବାସ୍ତବ ଓ ଓଲଟା। ତେଣୁକରି ଏହାର ପ୍ରକୃତି ଆମେ ବାସ୍ତବ ଓ ଓଲଟା ଲେଖିବା। ଏବଂ ଏହାର ଯଦି ଆକାର ଲେଖିବା କ'ଣ? ଯଦି ଏଠାରେ ଜିରୋ ପଏଣ୍ଟ ସମଥିଙ୍ଗ ହେବ ତେବେ ସବୁବେଳେ ଦେଖିବେ ଇମେଜଟା ଛୋଟ ହେବ, ଅର୍ଥାତ୍ ତାର ଆକାର, ଇମେଜର ଆକାର ଅର୍ଥାତ୍ ପ୍ରତିବିମ୍ବର ଆକାର ଛୋଟ ଲେଖିବେ। ଏବଂ ଯଦି ଏଠାରେ କୌଣସି ସଂଖ୍ୟା 1 ହଉ, 2 ହଉ, 3 ହଉ, ଏହିପରି ସଂଖ୍ୟା ପରେ ଦଶମିକ ରହିବ ତେବେ ସେଠାରେ ଇମେଜର ଆକାର ବଡ଼ ହେବ। ମାତ୍ର ଏଠାରେ କ'ଣ ହେଲା ନା ଇମେଜର ଆକାର ଛୋଟ ଲେଖିବେ।